ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଥିବା ପ୍ରତିଶବ୍ଦ, ଯାହାକୁ ଆମେ ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିଥାନ୍ତି, ସେଗୁଡ଼ିକ କିଛି ଆମେ ଆଜି ଆଲୋଚନା କରିବା। ଆସନ୍ତୁ, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ସେଇଭଳି କେତେକ ଶବ୍ଦ ଆଜି ଆମେ ଏଠି ଦେଖିବା। ଅଗ୍ନି। ଅଗ୍ନି ତାର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଅଗ୍ନିର ଏଗୁଡ଼ିକ ସବୁ ପ୍ରତିଶବ୍ଦ କ'ଣ କ'ଣ ହେଲା? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଠିକ୍ ସେମିତି ଅମୃତର ପ୍ରତିଶବ୍ଦ ହେଉଛି ପୀୟୂଷ, ଅମୀୟ ଆଉ ସୁଧା। ଅମୃତର ପ୍ରତିଶବ୍ଦ କିଏ କିଏ? ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ଠିକ୍ ସେହିପରି ବିପିନ, କାନନ, ଅଟବୀ, ଗହନ ଆଉ ବନ। ଅସୁରର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଆକାଶର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ ଓ ଅକ୍ଷି। ଇନ୍ଦ୍ରର ପ୍ରତିଶବ୍ଦ ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଠିକ୍ ସେପରି ଇଚ୍ଛାର ପ୍ରତିଶବ୍ଦ କ'ଣ କ'ଣ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱରର ପ୍ରତିଶବ୍ଦ ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼ର ପ୍ରତିଶବ୍ଦ କ'ଣ କ'ଣ? କଳି, କଳିକା, କୋରକ, ମୁକୁଳ। କନ୍ଦର୍ପର ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟାର ଆତ୍ମଜା, ତନୟା, ସୂତା, ଦୁହିତା। କାକର ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ୍। କାକର ଏସବୁ ପ୍ରତିଶବ୍ଦ। ଠିକ୍ ସେହିପରି କାନର କ'ଣ କ'ଣ ପ୍ରତିଶବ୍ଦ ରହିଲା? କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲିର କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ସେହିପରି ଖଳର କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗାର ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଠିକ୍ ସେହିପରି ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ସେଭଳି ଗାଈର ଧେନୁ, ଗାଭୀ, ଗୋମାତା। ଗୃହର ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଘୋଡ଼ାର ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ସେଭଳି ଚନ୍ଦ୍ରର ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଓଷଧୀଶ, ଜହ୍ନ। ଏସବୁ ଚନ୍ଦ୍ରର ପ୍ରତିଶବ୍ଦ। ସେହିପରି ଚାକରର ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଜଳର ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ସେହିଭଳି ଝରଣାର ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ତରଙ୍ଗର ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗର ଦିଶ, କୁକୁଭ, ଆଶା।
ଦିଗ୍ବଳୟର ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିନର ଦିବା, ଦିବସ, ବାସର, ଘସ୍ର। ଦେବତାର ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ଦୁର୍ଗାଙ୍କର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଧନର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ଚାପ, କାର୍ମୁକ, କୋଦଣ୍ଡ। ନଦୀର ସ୍ରୋତସ୍ୱିନୀ, ନଦୀର ନଦୀ ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ପର୍ବତର ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ। ଭୂଧର ପାହାଡ଼, ନଗ, ମହୀଧର, କୁଧର। ଏସବୁ ପର୍ବତରେ। ପକ୍ଷୀର ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ଅଣ୍ଡାରୁ ଜାତ ଯେହେତୁ ଅଣ୍ଡଜ। ପଣ୍ଡିତର ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଥର କ'ଣ କ'ଣ? ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ତ୍ମ। ପବନର ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ପଦ୍ମର କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଜ, ସାରସ, ବନଜ। ଏସବୁ ପଦ୍ମର ପ୍ରତିଶବ୍ଦ।